ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ସ୍କୁଲ ପିଲାଙ୍କୁ ବଣ୍ଟାଯିବ 43,000 ଫୁଟବଲ। 2000 ସ୍କୁଲରେ ବଣ୍ଟନ ହେବ 43,000 ଫୁଟବଲ। ସମସ୍ତଙ୍କ ପାଇଁ ଫୁଟବଲ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ସ୍କୁଲ ପିଲାଙ୍କ ମଧ୍ୟରେ ଫୁଟବଲ ପ୍ରତି ଆଗ୍ରହ ସୃଷ୍ଟି କରାଇବା ଲକ୍ଷ୍ୟରେ ନବୀନ ସରକାର ଏହି ଯୋଜନା ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହବିଷ୍ୟାଳିମାନଙ୍କୁ ମିଳିବ ମାଗଣା ସାଲ। କାରଣ ପୁରୀରେ ହବିଷ୍ୟାଳି ମାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୃନ୍ଦାବତୀ ନିବାସକୁ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସବୁ ହବିଷ୍ୟାଳି ମାମାନଙ୍କୁ ସ୍ୱାଗତ କରି ସମସ୍ତଙ୍କୁ ଗୋଟିଏ ଗୋଟିଏ ସାଲ ଉପହାର ପ୍ରଦାନ କରିବା ପାଇଁ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଥର ପାଇଁ କୃଷି କ୍ଷେତ୍ରରେ ବ୍ୟବହାର ହୋଇଛି ଡ୍ରୋନ୍। ଜୟପୁରରେ ପ୍ରଥମ କରି ଚାଷବାସ ପାଇଁ ଏହି ଡ୍ରୋନ୍ ବ୍ୟବହାର କରାଯାଇଥିବାର ଜଣାପଡ଼ିଛି। ସେପଟେ ଡ୍ରୋନ୍ ସାହାଯ୍ୟରେ ଅଳ୍ପ ସମୟ ମଧ୍ୟରେ ଏକର ଏକର ଜମିରେ ସାର ଓ କୀଟନାଶକ ସିଞ୍ଚନ କରାଯାଇପାରିବ। ଏହି ଡ୍ରୋନ୍କୁ ଚାଷୀମାନେ ଆଗାମୀ ଦିନରେ ସବସିଡି ଟଙ୍କାରେ ଆଣିପାରିବେ ବୋଲି ଖବର ମିଳିଛି। ଖବର, ଶସ୍ତାରେ ମିଳିବ ହୋମ୍ ଲୋନ୍। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 31 ଜାନୁଆରୀ 2023 ପର୍ଯ୍ୟନ୍ତ ହୋମ୍ ଲୋନ୍ ଉପରେ 15ରୁ 30 ବେସିସ୍ ପଏଣ୍ଟ ଛାଡ଼ ଦେଉଛି। ବ୍ୟାଙ୍କ ପାର୍ବଣ ଋତୁ ପାଇଁ ସୁଧ ଦରରେ ଛାଡ଼ କରୁଛି। ଅର୍ଥାତ୍ ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କରୁ ହୋମ୍ ଲୋନ୍ ଆଣିବେ, ଆପଣଙ୍କୁ ଶସ୍ତାରେ ହୋମ୍ ଲୋନ୍ ମିଳିଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ଏପ୍ରିଲ 1ରୁ ମହଙ୍ଗା ହେବ କାର ଦାମ। କାରଣ ଅଟୋ କମ୍ପାନୀ ଗୁଡ଼ିକ କଡ଼ା ପ୍ରଦୂଷଣ ମାନଦଣ୍ଡକୁ ପାଳନ କରିବା ପାଇଁ ଯାନଗୁଡ଼ିକୁ ଅପଗ୍ରେଡ୍ କରାଉଛନ୍ତି, ଯାହାରି ଫଳରେ ସେମାନଙ୍କୁ ବିପୁଳ ପୁଞ୍ଜି ନିବେଶ କରିବାକୁ ପଡ଼ୁଛି। ଏ ବାବଦରେ ଖର୍ଚ୍ଚ ଅଧିକ ହେଉଥିବାରୁ ଆସନ୍ତା ବର୍ଷ ଏପ୍ରିଲ 1ରୁ କାର ଦାମ ମଧ୍ୟ ବୃଦ୍ଧି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। ସେପଟେ ପ୍ରଧାନମନ୍ତ୍ରୀ ଜାତୀୟ ଲାପଟପ୍ ସ୍କିମ୍ 2022 ଯୋଜନା ଅଧୀନରେ ମୋଦି ସରକାର ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲାପଟପ୍ ଦେବା ପାଇଁ ଯୋଜନା କରୁଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଆସିଥିବାର ଜଣାପଡ଼ିଛି। ଅର୍ଥାତ୍ ଆଗାମୀ ଦିନରେ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲାପଟପ୍ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 50% କମିଲା ଓଡ଼ିଶାକୁ ଟିକା ଯୋଗାଣ। ଅନ୍ୟ ରାଜ୍ୟର ବଳକା ଟିକା ଓଡ଼ିଶାକୁ ଦେଉଛନ୍ତି କେନ୍ଦ୍ର ସରକାର। ସେପଟେ ଓଡ଼ିଶାରେ 18ରୁ 59 ବର୍ଷ ମଧ୍ୟରେ 37% ଲୋକ ତୃତୀୟ ଡୋଜ୍ ନେଇଥିବା ବେଳେ ସେହିପରି 60 ବର୍ଷରୁ ଅଧିକ ବର୍ଗର ଲୋକ 45% ଦେଶରେ ବୁଷ୍ଟର ଡୋଜ୍ ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ୟୁକ୍ରେନ ବିବାଦର ସମାଧାନ ପାଇଁ ହାତ ବଢ଼ାଇଲା ଭାରତ। ସେପଟେ ରୁଷ ଗୋଟିଏ ଦିନରେ 75ରୁ ଅଧିକ ମିସାଇଲ ମାଡ଼ କରିଥିବାରୁ ୟୁକ୍ରେନ ରାଜଧାନୀରେ 10 ଜଣଙ୍କର ମୃତ୍ୟୁ ହେବା ସହିତ 70 ଜଣ ଆହତ ହୋଇଛନ୍ତି। ସେପଟେ ବିବାଦ ବଢ଼ୁଥିବାରୁ ଏହାର ସମାଧାନ ପାଇଁ ହାତ ବଢ଼ାଇଛି ଭାରତ। ୟୁକ୍ରେନରେ ଚାଲିଥିବା ବିବାଦର ସମାଧାନ ପାଇଁ ଭାରତ ସବୁକିଛି କରିବା ପାଇଁ ପ୍ରସ୍ତୁତ ଅଛି ବୋଲି ନୂଆଦିଲ୍ଲୀ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ନବୀନ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏବେ ଶ୍ରେଣୀରେ ଶିକ୍ଷକମାନଙ୍କୁ ମୋବାଇଲ ମନା, ନିର୍ଦ୍ଦେଶକକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସେପଟେ ବିଦ୍ୟାଳୟରେ ଶ୍ରେଣୀକୁ ଯିବା ପୂର୍ବରୁ ସମସ୍ତ ଶିକ୍ଷକମାନେ ପ୍ରଧାନ ଶିକ୍ଷକ ନିକଟରେ ସେମାନଙ୍କ ମୋବାଇଲ ଦାଖଲ କରିବେ। ପ୍ରଧାନ ଶିକ୍ଷକ ନିକଟରେ ଗୋଟିଏ ତାଲିକା ରହିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୁଲିରେ ରୋଷେଇ କରୁଥିଲେ ସାବଧାନ, କଳା ଧୂଆଁ ଯୋଗୁଁ ହୋଇପାରେ ଅକାଳ ମୃତ୍ୟୁ। ସେପଟେ ଘରୋଇ ବାୟୁ ପ୍ରଦୂଷଣ ଯୋଗୁଁ ପ୍ରତିବର୍ଷ ପ୍ରାୟ ବିଶ୍ୱରେ 3.2 ନିୟୁତ ଲୋକ ଅକାଳରେ ମୃତ୍ୟୁବରଣ କରନ୍ତି। ସେହିପରି 2019 ମସିହାରେ ଭାରତରେ ପ୍ରଦୂଷଣ ଯୋଗୁଁ ପାଖାପାଖି 24 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି, ଯାହା ବିଶ୍ୱରେ ସବୁଠାରୁ ଅଧିକ। କାରଣ ଚୁଲିରେ ରୋଷେଇ କରୁଥିବା ଲୋକଙ୍କୁ ଚୁଲିରୁ ବାହାରୁଥିବା ପ୍ରଦୂଷଣ ଦ୍ୱାରା ଷ୍ଟ୍ରୋକ୍, ହୃଦରୋଗ ଏବଂ ଫୁସଫୁସ କର୍କଟ ଭଳି ଅଣସଂରକ୍ଷିତ ରୋଗ ହୋଇଥାଏ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚେକ୍ ବାଉନ୍ସ ଭଳି ସମସ୍ୟାରୁ ବଞ୍ଚିବା ପାଇଁ ମୋଦି ସରକାର ଆଣୁଛନ୍ତି ନୂଆ ନିୟମ। ଯଦି ନୂଆ ନିୟମ ଲାଗୁ ହୁଏ, ତେବେ ଚେକ୍ ଜାରି କରିଥିବା ବ୍ୟକ୍ତିଙ୍କର ଅନ୍ୟ ଆକାଉଣ୍ଟରୁ ଟଙ୍କା କଟିବ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତିଙ୍କର ପ୍ରଥମ ଚେକ୍ ବାଉନ୍ସ ହୁଏ, ତେବେ ତାଙ୍କ ଦ୍ୱିତୀୟ ଆକାଉଣ୍ଟରୁ ସେହି ଚେକ୍ ପାଇଁ ଟଙ୍କା କଟିବ। ଏହା ସହିତ ନୂଆ ଆକାଉଣ୍ଟ ଖୋଲିବା ଉପରେ ମଧ୍ୟ ରୋକ ଲାଗିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ମାହୋଲକୁ ଖରାପ କରୁଛି ଘୃଣାର ଭାଷଣ, ଏହା ଖୁବ୍ ଶୀଘ୍ର ବନ୍ଦ ହେବା ଦରକାର। ଏନେଇ ସୁପ୍ରିମକୋର୍ଟ ସୂଚନା ଦେଇଥିବାର ଜଣାପଡ଼ିଛି। ଆପଣ ଜାଣିଥିବେ, ବିଭିନ୍ନ ରାଜନୈତିକ ଦଳ ନିଜର ଫାଇଦା ପାଇଁ ବିଭିନ୍ନ ପ୍ରକାର ଘୃଣା ଭାବର ମନ୍ତବ୍ୟ ଦେଉଛନ୍ତି। ଏହାକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ପଲିଥିନ ତଳେ ଦିନ କାଟୁଛନ୍ତି ଗରିବ ଅସହାୟ ଲୋକ। ଏଭଳି ଚିତ୍ର ଦେଖିବାକୁ ମିଳିଛି କପ୍ତିପଦାରୁ ବୋଲି ଖବର ଆସିଛି। ସେପଟେ ବିକାଶ ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ପ୍ରତିଥର ଗରିବ ଆଦିବାସୀମାନଙ୍କୁ ମିଳି ଚାଲିଛି ପ୍ରତିଶ୍ରୁତି, ହେଲେ ଏବେ ବି ସେମାନେ ଅବହେଳିତ ହୋଇଅଛନ୍ତି। କାରଣ ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁମାନଙ୍କର ପକ୍କା ଘର ନାହିଁ, ସେମାନଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଘୋଷଣା କରିଥିବା ବେଳେ ଏପଟେ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପକ୍କା ଘରର ଦେଖିବାକୁ ମିଳୁନି। କାରଣ ଗରିବ ଲୋକଙ୍କ ପାଖରେ ପକ୍କା ଘର ନଥିଲେ ମଧ୍ୟ ସେମାନଙ୍କୁ ନିୟମ ହିସାବରେ ପକ୍କା ଘର ମିଳୁନି, ଯାହାରି ଫଳରେ ଗରିବ ଲୋକମାନେ ପଲିଥିନ ତଳେ ଦିନ କାଟିବା ପାଇଁ ବାଧ୍ୟ ହେଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଦୀପାବଳି ପୂର୍ବରୁ ଆସିଛି ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ 4% ମହଙ୍ଗା ଭତ୍ତା ଡିଆର୍ ବୃଦ୍ଧି କରିଛନ୍ତି ମୋଦି ସରକାର। ଏବେ ଡିଆର୍ ବଢ଼ି 38% ହୋଇଛି। ସେପଟେ ଏହାରି ଫଳରେ ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀ ଉପକୃତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ଭୟଙ୍କର ହୋଇପାରେ ବିଶ୍ୱ ମାନ୍ଦାବସ୍ଥା। ବଡ଼ ବଡ଼ କମ୍ପାନୀ କର୍ମଚାରୀ ଛଟେଇ କରୁଥିବା ବେଳେ ଏନେଇ ସତର୍କ କରାଯାଇଛି। ସେପଟେ ଆସନ୍ତା 12 ମାସ ମଧ୍ୟରେ ବିଶ୍ୱରେ ସାଂଘାତିକ ଆର୍ଥିକ ସ୍ଥିତିର ସାମ୍ନା କରିବ ବୋଲି ସର୍ଭେରୁ ରିପୋର୍ଟ ମିଳିଛି। ଫଳରେ ଅଧିକାଂଶରୁ ଅଧିକାଂଶ ଲୋକଙ୍କ ଚାକିରି ଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ରାସ୍ତାରେ ଅଳିଆ ପକାଇଲେ ଦେବାକୁ ପଡ଼ିବ 5000 ଟଙ୍କା ଜରିମାନା। ସେପଟେ ଭୁବନେଶ୍ୱର ୟୁନିଟ୍ 1 ନମ୍ବର ହାଟର ସମସ୍ତ ବ୍ୟବସାୟୀଙ୍କୁ ଚେତାବନୀ ଦେଇଛନ୍ତି ବିଏମ୍ସି କମିଶନର। ଏଣିକି ପଚା ପରିବା ଓ ବର୍ଜ୍ୟବସ୍ତୁ ରାସ୍ତାକୁ ଫିଙ୍ଗିଲେ 5000 ଟଙ୍କା ଜରିମାନା ଲାଗିବ ଏବଂ ଅଳିଆକୁ ଅଲଗା କରି ନ ରଖିଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ଭୁବନେଶ୍ୱର ମହାନଗର ନିଗମରୁ ନୂଆ ନିୟମ ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଈକୁ ଜାତୀୟ ପଶୁ ଘୋଷଣା କରିବା ମାମଲାରେ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। କୋର୍ଟ ଏହି ମାମଲାରେ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ମନା କରିଦେଇଛନ୍ତି। ଏବେ ଏହା କୋର୍ଟର କାମ ନୁହେଁ ବୋଲି ସୁପ୍ରିମକୋର୍ଟ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶୁଣିଲେନି ସୁପ୍ରିମକୋର୍ଟ, ଚଳିତ ଥର ଦୀପାବଳିରେ ଫୁଟିବନି ବାଣ। ଅର୍ଥାତ୍ ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳରେ ଚଳିତ ଥର ଫୁଟିବନି ବାଣ। ବାଣ ଫୁଟାଇବାକୁ ଲାଗିଥିବା କଟକଣାକୁ ହଟାଇବାକୁ ମନା କଲେ ସୁପ୍ରିମକୋର୍ଟ। ଦିନକୁ ଦିନ ରାଜଧାନୀରେ ପ୍ରଦୂଷଣ ବୃଦ୍ଧି ପାଉଛି। ଏହାକୁ ନଜରରେ ରଖି ରାଜଧାନୀ ଦିଲ୍ଲୀରେ ଚଳିତ ବର୍ଷ ବାଣ ଫୁଟାଇବା ଉପରେ ରୋକ ଲଗାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟାର ରୂପ ନେବ ଘୂର୍ଣ୍ଣିବଳୟ, ସତର୍କ କରାଇଲା ପାଣିପାଗ କେନ୍ଦ୍ର। ଓଡ଼ିଶାକୁ ଡରାଇଲାଣି ଭୟଙ୍କର ବାତ୍ୟା। କାରଣ ଅକ୍ଟୋବର ମାସରେ ବାତ୍ୟା ଭୟ। ସମ୍ଭାବ୍ୟ ବାତ୍ୟାକୁ ନେଇ ବସିଥିଲା ନବୀନ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଆସନ୍ତା 17 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରେ ଏହା ଅଧିକ ଘନୀଭୂତ ହୋଇ 22 କିମ୍ବା 23 ତାରିଖ ବେଳକୁ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି ବୋଲି ଆମେରିକା ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଏହି ବାତ୍ୟା ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଉପକୂଳରେ ମାଡ଼ ହେବ ବୋଲି ଆଶଙ୍କା କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଓ ବେସରକାରୀ ଶିକ୍ଷକମାନଙ୍କ ବେତନ ସମାନ ରହିବ। କାରଣ ଶିକ୍ଷକଙ୍କ ଦରମାକୁ ନେଇ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ହାଇକୋର୍ଟଙ୍କ କହିବା ମୁତାବକ, ଘରୋଇ ବା ପ୍ରାଇଭେଟ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକମାନଙ୍କୁ କୌଣସି ପରିସ୍ଥିତିରେ ସରକାରୀ ସ୍କୁଲରେ କାର୍ଯ୍ୟରତ ସହକର୍ମୀଙ୍କ ତୁଳନାରେ କମ ଦରମା ଦିଆଯିବା ଉଚିତ ନୁହେଁ। ଅର୍ଥାତ୍ ଘରୋଇ ସ୍କୁଲ ଓ ସରକାରୀ ସ୍କୁଲଙ୍କ ଶିକ୍ଷକଙ୍କ ଦରମା ସମାନ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ କିମ୍ବା ଆଇଟିଆଇ ପାସ କରିଥିଲେ ମିଳିବ ରେଲୱେରେ ଚାକିରି। ସେପଟେ 3150 ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅକ୍ଟୋବର 31 ତାରିଖ ପୂର୍ବରୁ ଆବେଦନ କରିପାରିବେ। ଆବେଦନ କରିବାକୁ ହେଲେ ଇଚ୍ଛୁକ ପ୍ରାର୍ଥୀମାନଙ୍କୁ ଅଫିସିଆଲ ୱେବସାଇଟ୍ indianrailway.gov.inକୁ ଯାଇ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବାର ବୟସ ସୀମା ଇଚ୍ଛୁକ ପ୍ରାର୍ଥୀଙ୍କର 15ରୁ 24 ବର୍ଷ ରଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସୁଛି, ଆଉ ଗୋଟିଏ ଲଘୁଚାପ। ଲଘୁଚାପ ପ୍ରଭାବରେ ଆଜିଠୁ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜିଠାରୁ ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। କାରଣ ଏସ୍ବିଆଇ ବ୍ୟାଙ୍କ 25 ସେକେଣ୍ଡର ଭିଡ଼ିଓ କ୍ଲିପ୍ ସେୟାର କରି କର୍ମକର୍ତ୍ତାଙ୍କୁ କହିଛି ଯେ ଅଜଣା ନମ୍ବରରୁ କଲ୍ ଆସୁଥିଲେ କେବେ ବି କଲ୍ ବ୍ୟାକ୍ କରିବେ ନାହିଁ କିମ୍ବା ମେସେଜର ଉତ୍ତର ଦିଅନ୍ତୁ ନାହିଁ, କାହିଁକି ନା ଏହା ଆପଣଙ୍କ ବ୍ୟକ୍ତିଗତ ଓ ଆର୍ଥିକ ଡାଟା ଚୋରି କରିବା ସହ ଆପଣଙ୍କ ଆକାଉଣ୍ଟକୁ ଖାଲି କରିଦେବେ। ଯଦି ଆପଣଙ୍କ ପାଖକୁ କୌଣସି ବିଦ୍ୟୁତ ଗ୍ରାହକଙ୍କ ହିସାବରେ କଲ୍ ଆସୁଛି, ଆପଣଙ୍କ ବିଦ୍ୟୁତ ଲାଇନ୍ କଟିଯାଇଛି ଏବଂ ଆପଣଙ୍କ ବିଦ୍ୟୁତ କନେକ୍ସନ୍ ଚାଲୁ କରିବା ପାଇଁ ଆପଣ ଓଟିପିକୁ ଦିଅନ୍ତୁ, ତେବେ ଆପଣ ଦିଅନ୍ତୁ ନାହିଁ। ଯଦି ଆପଣ ଏହି ହିସାବରେ କଷ୍ଟମର କେୟାର ହିସାବରେ ଯଦି ଆପଣ ଓଟିପିକୁ ସେୟାର କରିବେ ଏବଂ ସାଇବରଙ୍କ ଠକଙ୍କ ନମ୍ବରରୁ କଲ୍ ରିସିଭ୍ କରିବେ, ତେବେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ପ୍ରସ୍ତୁତ ରହିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ମୌସୁମୀର ଅପସାରଣ ବେଳେ ଓଡ଼ିଶାରେ ଭୀଷଣ ବାତ୍ୟାର ଅନୁଭୂତ ହୁଏ। ତେଣୁ ଆଗାମୀ ଦିନରେ ବାତ୍ୟାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ମୁଖ୍ୟ ଶାସନ ସଚିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ମିଳିବାକୁ ଯାଉଛି ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାର ଆର୍ଥିକ ସହାୟତା। କାରଣ ନବୀନ ସରକାର କିଛି ଦିନ ପୂର୍ବରୁ କାଳିଆ ଯୋଜନାରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ କିଛି ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରିଥିଲେ। ହେଲେ ଏବେ ବି ଲକ୍ଷ ଲକ୍ଷ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯାଇନି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଏବେ ଆସିଛି ଭୂମିହୀନ ଚାଷୀଙ୍କ ପାଳି। ଏବେ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବାକୁ ଯାଉଛି। ରିପୋର୍ଟ ଅନୁସାରେ ଆଗାମୀ ମାସ ଶେଷ ସପ୍ତାହ କିମ୍ବା ଡିସେମ୍ବର ମାସର ପ୍ରଥମ ସପ୍ତାହରେ କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ନବୀନ ପଟ୍ଟନାୟକ ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାର ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ନୂଆଖାଇରେ ବର୍ତ୍ତମାନ କାଳିଆ ଟଙ୍କା ମିଳିଛି କି ନାହିଁ। ତାହା ସହିତ ଯେଉଁମାନଙ୍କୁ ନୂଆଖାଇ ପର୍ବରେ କାଳିଆ ଯୋଜନାରେ ଟଙ୍କା ମିଳିନି, ସେହି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଏଥର ଭୂମିହୀନ ଚାଷୀଙ୍କ ସହିତ କାଳିଆ ଟଙ୍କା ମିଳିପାରେ। କାରଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଟଙ୍କା ମିଳିଥିବା ସମୟରେ କିଛି ଭୂମିହୀନ ଚାଷୀଙ୍କୁ ଟଙ୍କା ପ୍ରଦାନ କରିଥିଲେ ନବୀନ ସରକାର। ସେହିଭଳି ଏଥର ଡିସେମ୍ବର କିମ୍ବା ନଭେମ୍ବର ଶେଷ ସପ୍ତାହରେ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିବା କ୍ଷେତ୍ରରେ କିଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିବ। ତାହା ସହିତ ଯେଉଁମାନେ କାଳିଆ ଯୋଜନାରେ ଏପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ଆଉ କିଛି ଦିନ ଅପେକ୍ଷା କରନ୍ତୁ। ସେମାନଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଗ୍ରିଭାନ୍ସ ଫର୍ମକୁ ଆପ୍ଲାଏ କରିବାର ଅପସନ୍ ମିଳିଯିବ। ସେମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରି କାଳିଆ ଯୋଜନାର ହିତାଧିକାରୀ ହୋଇପାରିବେ ଏବଂ କାଳିଆ ଯୋଜନାରେ ଟଙ୍କା ପାଇପାରିବେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।